ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଲେ ଓଡ଼ିଶା ସରକାର। ମୋହନ ମାଝୀଙ୍କ କଥାକୁ ଖାତିର କରୁନି ତିର୍ତ୍ତୋଲ ପୋଲିସ ଆଉ ଜଗତସିଂହପୁର ଏସ୍ପି। ଦୋଷୀଙ୍କୁ ଦଣ୍ଡ ଦେବା ବଦଳରେ ପୀଡ଼ିତା ମହିଳା ଓ ତାଙ୍କ ପୁଅକୁ ହଇରାଣ କରୁଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ ରସଲପୁର ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର 60 ବର୍ଷୀୟ ବିଧବା ମହିଳା ତାହେରା ଖାତୁନ ଓ ତାଙ୍କ ପୁଅ ଓଏସ୍ ଖାଁକୁ ମିଥ୍ୟା କେସ୍ରେ ଫସାଇ ହଇରାଣ କରୁଥିବାର ଅଭିଯୋଗ ହୋଇଛି। ଏନେଇ ତାହେରା ଖାତୁନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ଲିଖିତ ଅଭିଯୋଗପତ୍ର ପଠାଇଥିଲେ। ସୂଚନା ମୁତାବକ 12 ଏପ୍ରିଲ 2016 ମସିହାରେ ଓଏସ୍ ଖାନଙ୍କୁ ସଂଘବଦ୍ଧ ଭାବରେ ମରଣାତ୍ମକ ଆକ୍ରମଣ କରିଥିବା ଘଟଣାକୁ ନେଇ ଜେଲ ଦଣ୍ଡ ପାଇଥିବା ବ୍ୟକ୍ତି ମାମା ଶେଖ ଲତିଫୁଦ୍ଦିନ ଗତ 15 ଜୁଲାଇ 2023 ମସିହାରେ ଚାଲୁ ରହିଥିବା କେସ୍ର ରଫାଦଫା କରି ମାନ୍ୟବର ଅଦାଲତଙ୍କ ଦ୍ୱାରା ଜେଲ ଦଣ୍ଡ ଓ ଜୋରିମାନା ପାଇଥିବାରୁ ଉତ୍ତ୍ୟକ୍ତ ହୋଇ ନିଜର ସମ୍ପର୍କୀୟ ଭଉଣୀ ନବାହାର ବେଗମକୁ ହାତବାରିସି କରି ବିଦେଶରେ ବା ବାହାରିନ ଦେଶରେ ନିଜ ପରିବାର ସହ ରହୁଥିବା ଓଏସ୍ ଖାନଙ୍କ ନାଁରେ ତିର୍ତ୍ତୋଲ ପୋଲିସକୁ ହାତ କରି ମିଥ୍ୟା କେସ୍ କରି ଫସାଇବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ନେଇ ମା ତାହେରା ଖାତୁନ ପୁଅକୁ ନ୍ୟାୟ ଦେବା ପାଇଁ ସଂଘର୍ଷ କରୁଥିବା ବେଳେ ପୋଲିସ ନ୍ୟାୟ ଦେବା ବଦଳରେ ଓଲଟି ହଇରାଣ କରିଥିବା ନେଇ ସେ ରାଷ୍ଟ୍ରପତିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ର ପାଇବା ପରେ ରାଷ୍ଟ୍ରପତି 10/7/2025ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନିକଟକୁ ପଦକ୍ଷେପ ନେବା ପାଇଁ ପତ୍ର ସଂଖ୍ୟା M 2025 000379ରେ ପଠାଇଥିଲେ, ଯାହାକି ଡାଏରୀ ନମ୍ବର 019957ରେ ଗ୍ରହଣ କରାଯାଇଥିଲା। ତାହେରା ଖାତୁନଙ୍କ ଅଭିଯୋଗ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଅଭିଯୋଗକାରୀଙ୍କୁ ତାହା ଜଣାଇବା ପାଇଁ ଏଥିରେ ନିର୍ଦ୍ଦେଶ ମଧ୍ୟ ରହିଥିଲା। ମାତ୍ର ଦୁର୍ଭାଗ୍ୟର କଥା ଯେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୃହ ବିଭାଗ ସଠିକ୍ ପଦକ୍ଷେପ ନେବା ପରିବର୍ତ୍ତେ 10 ଜୁଲାଇ 2025ରୁ 16 ଜୁଲାଇ 2025 ମଧ୍ୟରେ 3 ତଦନ୍ତକାରୀ ଅଧିକାରୀଙ୍କୁ ବଦଳାଇ ସାରିଲାଣି। ପ୍ରଥମ ପର୍ଯ୍ୟାୟରେ ଅଭିଯୋଗକାରିଣୀ ତାହେରା ଖାତୁନଙ୍କୁ 10/7/2025ରେ ଅବଗତ କରାଯାଇଥିଲା ଯେ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ମାତ୍ର 14/7/2025ରେ ଅବଗତ କରାଗଲା ଯେ ରାଜ୍ୟ ପୋଲିସ ହେଡକ୍ୱାର୍ଟର ଅତିରିକ୍ତ ଏସ୍ପି ଉମାଶଙ୍କର ମହାରଣାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ପୁନର୍ବାର ଅବଗତ କରାଗଲା ଯେ ଜଗତସିଂହପୁର ଡେପୁଟି ପୋଲିସ ସୁପରିଟେଣ୍ଡେଣ୍ଟ ସତ୍ୟନାରାୟଣ ପଟ୍ଟନାୟକ ତଦନ୍ତ କରିବେ। ମାତ୍ର ଅନୁସନ୍ଧାନରୁ ଜଣାପଡ଼ିଲା ଯେ ସତ୍ୟନାରାୟଣ ପଟ୍ଟନାୟକ 2 ବର୍ଷ ତଳୁ ଅବସର ନେଇସାରିଛନ୍ତି। ଏକଥା ଜାଣିବା ପରେ ତାହେରା ଖାତୁନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ମହାନିର୍ଦ୍ଦେଶକ ଓ ଆଇଜିଙ୍କୁ ଅବଗତ କରାଇ ରାଷ୍ଟ୍ରପତିଙ୍କ ଆଦେଶକୁ କିଭଳି ଅବମାନନା କରାଯାଇଛି ତାହା ଦର୍ଶାଇବା ପରେ ଏବେ ବି ନ୍ୟାୟ ପାଇବା ଆଶାରେ ଏନେଇ ଅନେଇ ବସିଛନ୍ତି ପୀଡ଼ିତା। ତେବେ ଏହି ପ୍ରସଙ୍ଗକୁ ନେଇ, ତେବେ କେସ୍କୁ ନେଇ ପୋଲିସ ମଧ୍ୟ ତାହେରା ଖାତୁନଙ୍କ ଘରକୁ ଯାଇଥିଲେ ଏବଂ ସବୁକିଛି ତଦନ୍ତ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ତାହେରା ଖାତୁନଙ୍କୁ ନ୍ୟାୟ ମିଳିପାରିନାହିଁ ବୋଲି ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ତାହେରା ଖାତୁନ ଏବଂ ପୁଅ ଓଏସ୍ ଖାଁ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଗଣମାଧ୍ୟମରେ ଖବର ବାଜୁ ବା ରାଷ୍ଟ୍ରପତିଙ୍କ ଠାରୁ ନିର୍ଦ୍ଦେଶ ମିଳୁ, ତଥାପି ତିର୍ତ୍ତୋଲ ପୋଲିସ ଓ ଜଗତସିଂହପୁର ଏସ୍ପି ଏ ଘଟଣାକୁ ଅଣଦେଖା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ତେଣୁ ଏ ଘଟଣାକୁ ନେଇ ଲୋକଙ୍କ ସରକାର ମୋହନ ମାଝୀ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା ଏବଂ ତିର୍ତ୍ତୋଲ ପୋଲିସର ଆଉ ଜଗତସିଂହପୁର ଏସ୍ପିଙ୍କର ନିଦ ଭାଙ୍ଗୁଛି ନା ନାହିଁ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,